ଚାଲି ଆସିଲୁ କାହିଁକି ବେ?
ମୋ ଜିଜ୍ଞାସାର ଅଭ୍ୟାସରେ ପଡ଼ିଯାଇଛି ବାପା। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ବଦଳାଇ ପାରୁନି। ହେଲେ ବାପା, ସେ କି ଭୁଲ କରିଛି? କାହିଁକି ତାକୁ ମାରୁଥିଲେ?
ବାରମ୍ବାର କହିବା ସତ୍ତ୍ୱେ ଏଇଟା ମୋ ଶାସନ ଅନୁଶାସନକୁ ମାନୁନି। ସିଗାରେଟ ଟାଣୁଥିଲା ସେ।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ନେଲେଣି, ଇଏ ତ ସେମାନେ ସିଗାରେଟ ଟାଣି ଦେଇଛି। ତାକୁ ବୁଝେଇ ଦେଇଥିଲେ ହେଇନଥାନ୍ତା?
ଆରେ, ଅନେକ ଥର ବୁଝେଇ ସାରିଲିଣି ତାକୁ।
ଏଇ ଥରଟା ପାଇଁ ତାକୁ ବୁଝେଇ ଦିଅନ୍ତୁ ବାପା। ମୋ ମନ କହୁଛି ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଏଇ, ଛିଡ଼ା ହେଇଛୁ କଣ? ବାପାଙ୍କୁ ଭୁଲ ମାଗ, ଭୁଲ ମାଗ ବାପାଙ୍କୁ।
ମୋର ଭୁଲ ହେଇଯାଇଛି ବାପା, ମୁଁ ସତ କହୁଛି, ଆଉ କେବେ ବି ସିଗାରେଟ ଟାଣିବିନି।
100 ଥର କହିଲୁଣି, ଦରକାର ନାହିଁ ମୋର ତୋ ଭଳି ପୁଅ। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ସମ୍ପର୍କ ଦୁନିଆରେ ତୁ ଆଜି ଫେଙ୍କା ହେଇଗଲୁ।
ଓହୋ ବାପା, ଆପଣ କଣ ପାଗଳ ହେଇଗଲେଣି?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ମତେ ପାଗଳ କରିଦେଇଛି ଏଇ କୁଳାଙ୍ଗାରଟା। ହେ, ବାହାର ଯା, ଆବେ ବାହାର ଯା ଏଠୁ।
ବାପା, ଭୁଲ କରିଦେଲି, କ୍ଷମା ମାଗିଲି, ତାପରେ ବି ଘରୁ ବାହାର କରିଦେବେ?
ଏଇ, ଆରେ ଚୁପ୍ ରହ।
ୟେସ୍, ତୁ ଏବେ ଘରୁ ଯିବୁ।
ପ୍ଲିଜ ବାପା, ପ୍ଲିଜ ଗୋଟେ ଚାନ୍ସ ଦିଅନ୍ତୁ ବାପା, ଗୋଟେ ଚାନ୍ସ ଦିଅନ୍ତୁ। ପ୍ରମିସ କରୁଛି, ଏ ଡାନି କେବେ ବି ଆପଣଙ୍କ ଅନୁଶାସନ ବାହାରକୁ ଯିବନି।
କିଛି ଶୁଣିବିନି ମୁଁ। ୱାନ୍ସ ଡିସିସନ ନେଇଛୁ ମାନେ ତୁ ଏବେ ଘରୁ ଆଉଟ୍ ହବୁ।
ତାହେଲେ ଡାନି ଏକା କାହିଁକି? ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଈଶ୍ୱର!
ବାପା, ଡାନି ଖାଲି ମୋ ଭାଇ ନୁହେଁ, ସେ ହେଉଛି ମୋ ଜୀବନ, ମୋ ଛାତିର କଲିଜା ସିଏ। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ବାପା। ତାକୁ ଘରୁ ବିଦା କରନ୍ତୁନି ବାପା, ତାକୁ ଏ ଘରୁ ବିଦା କରନ୍ତୁ।
ଆରେ, ତୋରି ପାଇଁ ତା ସାହସ ବଢି ଯାଉଛି। ଶାସନ କରେ ତାକୁ, ତା ନହେଲେ ଡାନିଟା ଅମଣିଷ ହେଇଯିବ।
ଶାସନ କରିବି ବାପା, ମୁଁ ତାକୁ ଶାସନ କରିବି, ହେଲେ ହାତରେ କି ବାଡ଼ିରେ ନୁହେଁ, ମୁଁ ତାକୁ କଥାରେ ଶାସନ କରିବି ବାପା।
ଭାଇ,
ଆପଣ ଦେଖିବେ ବାପା, ଆମ ଡାନି ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଗୋଟି କରି ସେ ଗୋଟିଏ ହେଇ ଛିଡ଼ା ହବ।
ବିଶ୍ୱାସ ରଖନ୍ତୁ ବାପା, ମୁଁ ଏମିତି ଜଣେ ମଣିଷ ହେବି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷ ହବାର ରାସ୍ତା ଦେଖେଇଦେଲା ବାପା। ସବୁ ଭୁଲିଯିବି, ହେଲେ ମାଡ଼କୁ କେବେ ଭୁଲିବିନି। ଆଉ ଭାଇ, ତମେ ମତେ ବଞ୍ଚେଇ ଦେଇ ଋଣୀ କରିଦେଲ ଭାଇ।
ଡାନି,
ଏ ଘର, କମ୍ପାନୀ ସବୁ ତ ତମର।
ଡାନି,
ମୁଁ କେମିତି ଯେ ତମ ଋଣ ସୁଝିବି, କେବଳ ସେଇ କଥା ଭାବୁଛି। ନାଇଁ ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି, ମୁଁ ନିଶ୍ଚୟ ସୁଝିବି।
ଏ ଡାନି, ଏଇ
ଘର ଛାଡ଼ିବା କଥାଟା ଭଲ କାମ ଦେଲା। ହଉ, ଛାଡ଼ ସେ କଥା। ହଁ ଈଶ୍ୱର, ମୋର ତୋ ପାଖରେ ବି ଗୋଟେ କଥା ଅଛି।
ବାପା,
ମୁଁ କଣ କହୁଥିଲି କି, ତୋର ତ ବାହାଘର ବୟସ ହେଇଗଲାଣି। ସେଥିପାଇଁ ମୁଁ ତୋ ପାଇଁ ଗୋଟେ ଝିଅଟେ ଠିକ କରିସାରିଛି। ତୁ ବି ତାକୁ ଜାଣିଛୁ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସେ ସବୁବେଳେ ତୋ ପାଖେ ପାଖେ ରହୁଛି।
ବାପା, ଆପଣ କାହା କଥା କହୁଛନ୍ତି?
ମୋ ବନ୍ଧୁର ଝିଅ।
ଅଙ୍କଲ।
ଆରେ ମା ଇତି, ଆ ମା। ଏ ମା, ମୁଁ ତ ଏବେ ଏବେ ତୋ କଥା ଈଶ୍ୱରକୁ କହୁଥିଲି। ସଂଯୋଗକୁ ଠିକ ସମୟରେ ତୁ ଆସି ପହଞ୍ଚିଗଲୁ। ସତରେ ମା, ସେଇମାନଙ୍କ କଥା ବେଶୀ ମନେ ପଡେ ଯୋଉମାନେ ଛାତି ଭିତରେ ଘର କରିଥାନ୍ତି। ଆଚ୍ଛା ମା, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ତୁ ରଖିବୁ?
ଅଙ୍କଲ, ସଡ଼କ ଦୁର୍ଘଟଣାରେ ମୋ ବାପା ବୋଉ ମତେ ଛାଡ଼ି ଚାଲିଗଲେ। ଖେଳିବା ବୁଲିବା ବୟସରେ ଯେତେବେଳେ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇ ପଡୁଥିଲା, ସେତେବେଳେ ଆପଣ ଏ ପରଝିଅଟାକୁ କୋଳେଇ ନେଲେ, ପାଠ ପଢେଇ ମତେ ମଣିଷ କଲେ। ମୁଁ ପୁଣି ଆପଣଙ୍କ କଥା ରଖିବିନି? କୁହନ୍ତୁ ଅଙ୍କଲ, କଣ କହିବା କଥା କୁହନ୍ତୁ।
ମରଣ ଯେତେବେଳେ ତୋ ବାପାର ହାତ ଧରି ଟାଣୁଥିଲା, ସେତେବେଳେ ତାଙ୍କ ପାଟିରୁ ବାହାରି ଆସିଥିଲା, ମୋ ଝିଅକୁ ତୁ ବେସାହାରା କରିଦେବୁନି। ମୋ କମ୍ପାନୀ, ମୋ ଝିଅ ସବୁ ତତେ ହିଁ ଲାଗିଲେ। ସେଦିନ ତାଙ୍କର ସେ କଥାକୁ ମୁଁ ଭୁଲି ଯାଇଥାନ୍ତି କେମିତି ରେ ମା? ମାରେ, ମୁଁ କଣ କହୁଥିଲି କି, ତୋର ତ ସବୁ କିଛି ବୁଝିପାରିଲା ଭଳି ବୟସ ହେଇଗଲାଣି। ତେଣୁ ମୁଁ ଚାହୁଁଛି କମ୍ପାନୀଟା ତୋ ପାଖକୁ ଫେରିଯାଉ।
କମ୍ପାନୀ କଣ ମତେ ବାପାର ସ୍ନେହ ଦବ? ମୋର କମ୍ପାନୀ ଦରକାର ନାହିଁ ଅଙ୍କଲ, ମୋର ଆପଣଙ୍କ ପରି ଜଣେ ବାପା ଦରକାର।
ମା,
ପାରୁଛନ୍ତି ଯଦି ଆପଣ ଇସୁକୁ କମ୍ପାନୀରେ ଏମଡି କରିଦିଅନ୍ତୁ। ହଁ ଅଙ୍କଲ, ଆଜି ଆମ କଲେଜରେ ଫଙ୍କସନ ଅଛି। ପାଠରେ ନୁହେଁ, ଖେଳରେ ବି ମୁଁ ପ୍ରଥମ ହେଇଛି। ଆଜି ମତେ ସେଠି ସମ୍ମାନିତ କରାଯିବ। ମୋ ବାପା ଥିଲେ ସେଠିକି ଯାଇଥାନ୍ତେ, ସିଏ ତ ନାହାନ୍ତି। ତେଣୁ ମୁଁ ଚାହୁଁଛି ଆପଣ ମୋ ବାପା ବଦଳରେ ବାପା ହେଇ ସେଠିକି ଯିବେ। ଯିବେ ନା ଅଙ୍କଲ?
ଯିବିରେ ମା, ମୁଁ ନିଶ୍ଚୟ ଯିବି।
ମୁଁ ତାହେଲେ ଆସୁଛି ଅଙ୍କଲ, ଆସୁଛି।
ହଁ ମା, ମୋ କଥାଟା ରହିଗଲା ଯେ।
କୁହନ୍ତୁ ଅଙ୍କଲ।
ତୁ ଯେମିତି ଏ ଘରେ ରହିଛୁ, ମୁଁ ଚାହୁଁଛି ଠିକ ସେମିତି ସବୁଦିନ ପାଇଁ ତୁ ଏ ଘରେ ରହିଯା। ତୁ ଆଉ କାହା ଘରକୁ ଚାଲିଗଲେ ମୁଁ ମରିଯିବି ରେ ମା।
ଅଙ୍କଲ, ଆପଣ ସବୁ କହିବେ, କିନ୍ତୁ ମରିଯିବା କଥା ଆପଣ ଆଉ କେବେ ବି କହିବେନି।
ବାପା, ଆପଣ ଇତି କେତେ ଭଲ ପାଆନ୍ତି?
ମୋ ନିଜ ଜୀବନଠୁ ଆହୁରି ବେଶୀ ଭଲ ପାଏ ତାକୁ ମୁଁ। ମାରେ, ମୁଁ ମୁଁ ତତେ ମୋ ଘରର ବଡ ବୋହୂ କରିବାକୁ ଚାହେଁ। କଣ ହେଲା ମା, ମୋ କଥାର ଉତ୍ତରଟା ଦେଇ ଚୁପ୍ ହେଇଗଲୁ ଯେ? ଓହୋ, ବୁଝିଗଲି ବୁଝିଗଲି, ତାମାନେ ତୁ ମୋ ପ୍ରସ୍ତାବରେ ରାଜି। ଠିକ ଅଛି ମା, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ଟିକେ ଅଫିସରୁ ଆସୁଛି। ଓକେ।
ଏଇ ତ, ଆରେ କିଏ କହିଲା ମଣିଷ ତା ଜୀବନ ଯାହା ଆଶା କରେ ତା କେବେ ପାଏ ନା? ମତେ ତ ଆଜି ମୋ ଜୀବନ ସବୁଠୁ ବଡ଼ ଖୁସି ମିଳିଯାଇଛି।
ହେଲେ ସବୁ ଖୁସିକୁ ମୁଁ କଣ ବାନ୍ଧି ରଖିପାରିବି?
ହ୍ୟାଲୋ।
କଣ ହେଲା ଇସୁ, ତମେ ଏମିତି ସିରିୟସ୍ ହେଇଗଲ କାହିଁକି?
ଇତି, ଆମ କମ୍ପାନୀ ନିଆଁ ଲାଗିଯାଇଛି, ମୁଁ ଟିକେ ଆସୁଛି।
ନିଆଁ? ହେ ଭଗବାନ, କାହିଁକି ଏମିତି ହେଲା ଠାକୁରେ? କମ୍ପାନୀରେ ଯଦି ନିଆଁ ଲାଗିଯାଏ ତାହେଲେ କେତେ ଲୋକଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, କେତେ ଲୋକଙ୍କର ଜୀବନ ଜୀବିକା ଜଳି ପୋଡ଼ି ପାଉଁଶ ହେଇଯିବ। ସାହା ହୁଅ ଠାକୁରେ, ଏତେ ବଡ ବିପଦରୁ ତମେ କମ୍ପାନୀକୁ ସାହା ହୁଅ। ସେପଟେ କମ୍ପାନୀର ନିଆଁ ଲାଗିଗଲାଣି, ଅଥଚ ତମେ ଏତେ ଜୋରସେ ହସୁଛ।
କମ୍ପାନୀରେ ନିଆଁ ଲାଗିନି, ସବୁ ଡ୍ରାମା ଚାଲିଛି, ଡ୍ରାମା।
ମାନେ?
Very simple. ବାପା ଚାହୁଁଥିଲେ ଭାଇ କମ୍ପାନୀର ଏମଡି ହଉ, ତୁ ବି ସେଇ ପ୍ରସ୍ତାବ ଦେଲୁ। ଭାଇ ତ ଏମଡି ହବ, ମୁଁ କଣ ହେବି? ସେଇଥିପାଇଁ ମିଛ ଫୋନ କରି ଭାଇଟାକୁ ଏଠୁ ଆଉଟ କରିଦେଲି।
କମ୍ପାନୀର ନିଆଁ ଲାଗିଯିବା କଥା ଶୁଣି ଇସୁ ଯେମିତି ସିରିୟସ ହେଇ ପଡ଼ିଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ତ ଚାହୁଁଛି ସେଇଟା ମରିଯାଉ।
ମାନେ?
Not only Danny, danger Danny. କେବେ ହାରିନି, କେବେ ଡରିନି। ମୋର ଦରକାର କମ୍ପାନୀ ଆଉ ତୁ। କମ୍ପାନୀ ପାଇବା ପାଇଁ ଅଜାତ ଶତ୍ରୁ ଏ ବାପାକୁ ବନ୍ଦୀ କରିପାରେ, ଆଉ ତୋତେ ପାଇବା ପାଇଁ ଶାହଜାହାନ ହେଇ ଭାଇକୁ ମାରି ବି ପାରେ। କାହିଁକି ନା ମୁଁ Danny, not only Danny, danger Danny.
ତାହେଲେ ତମେ ଡ୍ରଗ୍ସ ନଉଛ?
Drugs ନ ନେଲେ ମୋ ଭିତର ହିଂସ୍ର ପଶୁଟା ଜନ୍ମ ନବନି। ଅନେକ ଦିନରୁ ଡ୍ରଗ୍ସ ନେଲେଣି, ହେଲେ ମୋ ଭାଇଟା ବୋକାଟା, କିଛି ଜାଣିପାରୁନି। ଏଇ ଟିକେ ପୂର୍ବରୁ ସିଗାରେଟ ଟାଣୁଥିଲି, ମୋ ବାପା ଦେଖିନେଇ ମତେ ଘୋଷାରି ଆଣି କୁକୁରକୁ ପିଟିଲା ଭଳିଆ ଏଇ ପିଠିରେ ଗୋଇଠା ବିଧା ଲଦି ଦେଇ ଗଲେ। କୁକୁର ହେଇଥିଲେ ଭୁଲି ଯାଇଥାନ୍ତା, ମୁଁ ପରା ମଣିଷ, ଏତେ ଶୀଘ୍ର ଭୁଲିବି କେମିତି? ସେଇଥିପାଇଁ ମୋ ଭିତରେ ଜନ୍ମ ନେଲା ଗୋଟେ ହିଂସ୍ର ପଶୁ। ତାର କେବଳ ରକ୍ତ ଦରକାର, ରକ୍ତ।
ଡାନି,
Not only Danny, danger Danny. ଇତି, ତୋ ଉପରେ ମୋର ଅନେକ ଦିନରୁ ଲୋଭ ଥିଲା। ସ୍କୁଲରେ ପଢିଲା ବେଳେ ମୁଁ ତୋତେ I love you କହିଲି, ତୋ ବାପ ଜାଣିପାରି ମତେ ପିଟି ପିଟି ଏଇ ପିଠିରୁ ରକ୍ତ ବାହାର କରିଦେଲା। କେବଳ ସେଇ ପ୍ରତିଶୋଧ ନେବା ପାଇଁ କମ ବୟସରୁ ଶୈତାନ ପାଲଟି ଗଲି। ମୋ ମାର ଗହଣା ସବୁ ଚୋରି କରି ନେଇ ତମ ଡ୍ରାଇଭରକୁ ଦେଇ ତାକୁ ଏମିତି ନିଜର କଲି। ସେଇ ଡ୍ରାଇଭର ତୋ ବାପା ମାକୁ ଆକ୍ସିଡେଣ୍ଟ କରି ମାରିଦେଲା। ଏବେ ତୋ ପାଳି।
ବେଇମାନ, ତମ ବାପା ବୋଉଙ୍କୁ ମାରି ଦେଇଛ, ତୁ ମତେ ବେସାରା ସଜେଇ ଦେଇଛ। ମୁଁ ତତେ ଛାଡ଼ିବିନି ଶୈତାନ। ମୁଁ ଏବେ ଯାଉଛି ପୋଲିସକୁ ସବୁ ସତ କଥା କହିଦେବି।
ଏ ସୁଯୋଗ ତୁ ପାଇବୁନି। ଇତି, ମୋର ଦରକାର ତୁ। ମୁଁ ତୋତେ ମ୍ୟାରେଜ କରିବି, ଆଉ ତୋତେ ଥରେ ମ୍ୟାରେଜ କରିସାରିଲା ପରେ ତୁ ଆଉ ପୋଲିସ ପାଖକୁ ଯାଇପାରିବୁନି।
ସ୍ୱପ୍ନ ଦେଖ ନା ନାନୀ,
ସଫା ମନଟାକୁ ମୁଁ ଏବେ ମଇଳା କରିଦେବି। ୟେସ୍, ତୋ ଦେହ ମନ ଛାତିରେ ଏମିତି କାଳିରେ ଡାନିର ନାଁଟା ଲେଖିଦେବି ଯେ ଈଶ୍ୱର କାହିଁକି, ତୋ ଛାଇ ଛୁଇଁବାକୁ ବି ଲୋକେ ଘୃଣା କରିବେ। ଇତି, ତୋ ବଡି ଆଟ୍ରାକ୍ସନଟା ମତେ ପାଗଳ କରିଦେଇଛି ଲୋ। ଏ, ମତେ ଟିକେ ସାନ୍ନିଧ୍ୟ ଦେ। ଇତି, ମତେ ଟିକେ ସାନ୍ନିଧ୍ୟ ଦେ।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରିଯାଏ କାହିଁକି ଲୁହ? ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ। ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଡରିଯିବା ପାଇଁ କେବେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ, କାହିଁକି ଅମାନିଆ ହଉଛୁ? ଛାଡ଼ିଦେ।
ଜମା ଛାଡ଼ିବିନି। କାହିଁକି ଛାଡ଼ିବି? ପିଲାଦିନେ ତମେ ହାତୀ ହେଇ ଘୋଡ଼ା ହେଇ ମତେ କେତେ ଥର ପିଠିରେ ବସି ବୁଲେଇଛ, ଆଜି ମୁଁ ତମକୁ ବସି ବୁଲେଇବି।
ଓହୋ, ମୋ କଥା ଶୁଣ, ପଡିଯିବୁ।
ବାପା, ମୋ
ପିଇବାକୁ ଅଛି ଯଦି ପିଇ ଲୁହ, ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ। ଆରେ, ଜନ୍ମରୁ ତୁ ତ ଅନ୍ଧ ନଥିଲୁ। ତୋ ମା ମରିଗଲା ପରେ ହଠାତ୍ ତୋ ଦୃଷ୍ଟି ଶକ୍ତି କମି କମି ଆସିଲା। ତୋତେ ନେଇ ମୁଁ ବହୁ ଡାକ୍ତରକୁ ଦେଖେଇଛି। ସବୁ ଡାକ୍ତରଙ୍କ ସେ ଗୋଟିଏ କଥା, ଯଦି ଆଖି ବ୍ୟବସ୍ଥା ହେଇପାରିବ ତାହେଲେ ତୁ ପୁଣି ସବୁ କିଛି ଦେଖିପାରିବୁ। ସେଦିନ I bank ସହ ମୁଁ ବି ସମ୍ପର୍କରେ ଅଛି, କିନ୍ତୁ ତୋ ପାଇଁ ମୁଁ ଆଖି ଯୋଗାଡ଼ କରିପାରିଲିନି। ବୋହୂଟାର ବି ଠିକ ତୋରି ଅବସ୍ଥା। କେତେ ଠାକୁରକୁ ମୁଁ ଗୁହାରି କରିଛି, ଠାକୁର ବି ମୋ ପାଇଁ ପଥର ହେଇଗଲେ।
ନାଇଁ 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 ବାପା, ଠାକୁରଙ୍କୁ ଦୋଷ ଦେବା ଅଧିକାର ଆମର ନାହିଁ। ହୁଏତ ଏ ଜନ୍ମରେ ସବୁ କିଛି ଦେଖିବା ମୋ ଭାଗ୍ୟରେ ନଥିଲା।
ତୋ ଭଲ ମନ୍ଦ ବୁଝିବା ପାଇଁ ଅଞ୍ଜଳିକୁ ମୁଁ ଦ୍ୱିତୀୟ ବିବାହ କଲି। ଭାବିଥିଲି ଯଶୋଦା ହେଇ ସେ ତୋତେ କୋଳେଇ ନବ, କିନ୍ତୁ ଅନ୍ଧ କହି ସେ, କାହିଁକିନା ମୁଁ ଚାହୁଁଥିଲି ଅନ୍ୟ ଅନ୍ଧମାନଙ୍କ ପରି ଭିକ ନ ମାଗି ତୁ ନିଜ ଗୋଡ଼ରେ ଠିଆ ହ। ଠାକୁରେ ବି ମୋ ଡାକ ଶୁଣିଛନ୍ତି। ପାଠ ପଢି ତୁ ଅନ୍ଧ ସ୍କୁଲର ଶିକ୍ଷକ ହେଇଗଲୁ, ଆଉ ଠାକୁରେ ତୋତେ ବି ସେମିତି ଜୀବନ ସାଥୀଟିଏ ଠିକ କରିଦେଲେ। ଅନ୍ଧୁଣୀ ହେଲେ ବି ମୋ ବୋହୂ ସଙ୍ଗୀତ ଶିକ୍ଷୟିତ୍ରୀ। ତମେ ଦି ଜଣ ତ ଏ ଘର ପାଇଁ ଭାତ ଥାଳି ହେଇଯାଇଛ। ରୂପାଲି, ବିଶାଲ, ତମ ଦି ଜଣ ପାଇଁ ଏତେ ପାଠ ପଢି ପାରିଲେ।
ଭାଇ।
କିଏ? ରୂପାଲି?
ଭାଉଜ, ମୁଁ ଟଙ୍କା କଥା କହିଥିଲି। ଆଜି last year form fill up police interview ପାଇଁ ନୂଆ ବିଜ୍ଞାପନ ବାହାରିଛି। ମୋର ନିହାତି 5000 ଟଙ୍କା ଦରକାର।
ଭୁଲିଯା ସେ ଚାକିରି ଆଉ ପାଠ ପଢା କଥା। ଘରର ସବୁ ଖର୍ଚ୍ଚ, ତା ସାଙ୍ଗକୁ ତୋର ପାଠ ପଢା। ବେକାର ହେଇବି ବିଶାଲଟା ବାହା ହେଇ ପଡିଲା। ତା ସଂସାର ବୋଝକୁ ବି ଭାଇ ଭାଉଜ ମୁଣ୍ଡେଇଛନ୍ତି। କୋଉଠୁ ଆଣିବେ ତୋ ପାଇଁ ଟଙ୍କା?
5000 ଟଙ୍କା ପାଇଁ ମୁଁ ମୋ ପାଠପଢା ବନ୍ଦ କରିଦେବି? ଚାକିରି କରିବା କଥା ଭୁଲିଯିବି? ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ତୋ ଭାଇ ଭାଉଜ ନଥିଲେ ମୁଁ କଣ ତୋତେ ଏତେ ପାଠ ପଢେଇ ପାରିଥାନ୍ତି? ଅଭାବୀ ସଂସାରରେ ଜନ୍ମ ହେଇଛୁ, ଆମକୁ ବଡ ସ୍ୱପ୍ନ ଦେଖିବା ମନା।
ନାଇଁ ବାପା, ରୂପାଲିର ମନକୁ ଭାଙ୍ଗି ଦିଅନି। ତାରି ଆଖିରେ ସ୍ୱପ୍ନ ଦେଖି ବୋଲି ମୁଁ କେତେ ଆଶା କରିଛି। ମୋ ଭଉଣୀଟା ପାଠ ପଢି ପୋଲିସ ହବ, ବାପର ନାଁ ରଖିବ।
ଆଉ ପୋଲିସ ୟୁନିଫର୍ମ ପିନ୍ଧି ଯେତେବେଳେ ଯାଉଥିବ, ଲୋକେ କହିବେ, "ଆ ତ ପୋଲିସିଆ ଭଉଣୀ ଯାଉଛି।" ଖୁସିରେ ମୋ ଛାତିଟା କୁଣ୍ଡେ ମୁଟ ହେଇଯିବ। ମୁଁ ଏ ଦୁନିଆର ସବୁ ସୁଖ ପାଇଯିବି ବାପା।
ମୁଁ ତୋ କଥା ବୁଝୁଛି ରେ ଆରବ, ହେଲେ କୋଉଠୁ ଆସିବ ଟଙ୍କା? ଏ ମାସର ଦରମା ଟଙ୍କା ତ ଖର୍ଚ୍ଚ ହେଇସାରିଲାଣି।
ମୁଁ ଭାଉଜ ଟଙ୍କା କଥା କେତେ ଦିନ ଆଗରୁ କହିଲିଣି, ହେଲେ ସିଏ ମୋ କଥା ଭୁଲିଗଲେ।
ରୂପାଲି, ଭାଉଜ ଖାଇବା କଥା ଭୁଲି ଯାଇପାରେ, ହେଲେ ତୋ କଥା କେବେ ଭୁଲିବ? ଦେଖିବୁ, ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ।
କେମିତି? ଦରମା ପାଇବା ମତେ ଟଙ୍କା ଆଣି ତୋ ହାତରେ ଧରି ଦିଅନ୍ତି। ଦରମା ଦେଲା ବେଳେ ମୋ କଥା କହିନାହାନ୍ତି ମାନେ ନିଶ୍ଚୟ ସେ ମୋ କଥା ଭୁଲିଗଲେ। ଆଜି form fill up last date ଥିଲା। ମୁଁ ବି ଆଜିଠାରୁ ପାଠ ପଢା ବନ୍ଦ କରିଦେବି।
କାହିଁକି ରୂପାଲି, କାହିଁକି ହଠାତ୍ ତମେ ଏମିତି ଗୋଟେ ନିଷ୍ପତ୍ତି ନେଉଛ? ଏଇଟା ତମର ଶେଷ ବର୍ଷ।
ପରୀକ୍ଷା ତ ଦେଇପାରିବିନି, ପାଠ ପଢି ଲାଭ କଣ?
କାହିଁକି ତମେ ପରୀକ୍ଷା ଦେଇପାରିବନି? ଟଙ୍କା ପାଇଁ ତମେ ବ୍ୟସ୍ତ ହଉଛ ନା? ତମର ବ୍ୟସ୍ତ ହବା ଆଦୌ ଦରକାର ନାହିଁ। ମୁଁ ତମ ପାଇଁ ଟଙ୍କା ରଖିଛି, ଏ ନିଅ ତମ ଟଙ୍କା।
ଆରେ,
ଦେଖିଲୁଟି?
ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ କିଛି ଜାଣିନି। ପଚାରିଲେ କାଳେ ଆଘାତ ପାଇବୁ, ସେଥିପାଇଁ ସେ କଥା ମୁଁ ତୋତେ କେବେ ବି ପଚାରିନି।